କାନ୍ଥ ନିର୍ମାଣ କାର୍ଯ୍ୟକୁ ନେଇ ଘଟିଲା ଗୁଳିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଅଭିଯୋଗକାରୀ। ସୂଚନା ଅନୁସାରେ, ଝାରସୁଗୁଡ଼ା ସ୍ଥିତ ଭୁଲିଆଟିକ୍ରାର ଆଦିତ୍ୟ ପରୁଆ କାନ୍ଥ ନିର୍ମାଣ କରୁଥିବା ବେଳେ ଯୁବରାଜ ସିଂ, ଭାନୁପ୍ରତାପ ସିଂ ନାମକ କିଛି ବ୍ୟକ୍ତି ହଠାତ୍ ସେଠାରେ ଆସି ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ ଏବଂ ତାଙ୍କୁ କାନ୍ଥ ନିର୍ମାଣ ନ କରିବାକୁ ଧମକ ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। କିଛି ସମୟ ପରେ ଅଭିଯୁକ୍ତ ଯୁବରାଜ ସିଂ ଏବଂ ଅନ୍ୟ 3ରୁ 4 ଜଣ ବ୍ୟକ୍ତି ତାଙ୍କ ପଡ଼ାକୁ ପିସ୍ତଲ ଧରି ଯାଇ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଗୁଳି ଚଳାଇଥିଲେ। କିନ୍ତୁ ଭାଗ୍ୟବଶତଃ ଗୁଳି ତାଙ୍କ ପ୍ୟାଣ୍ଟର ବାମ ପାର୍ଶ୍ୱରେ ଥିବା ମୋବାଇଲ ଫୋନରେ ବାଜିଥିଲା ଏବଂ ଗୁଳି ମୋବାଇଲ ଫୋନର ପଛ ପାର୍ଶ୍ୱରେ ପ୍ରବେଶ କରିଥିଲା। ଏନେଇ ଆଦିତ୍ୟ ପରୁଆ ଝାରସୁଗୁଡ଼ା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ପୃଥକ ଦଳ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପ୍ରତ୍ୟେକ ସମ୍ଭାବ୍ୟ ସ୍ଥାନରେ ଚଢ଼ାଉ କରି ପୋଲିସ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ରହିଛି ବୋଲି ଏସ୍ପି ସ୍ମିତା ପି ପରମାର ସୂଚନା ଦେଇଛନ୍ତି। ଏହା ସହିତ ଗିରଫ ଅଭିଯୁକ୍ତମାନଙ୍କଠାରୁ ଏକ ଡିଜାୟାର କାର୍ ଏବଂ ଦେଶୀ ପିସ୍ତଲ ପୋଲିସ ଜବତ କରିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଗୋଲି ମାଡ଼ର ଅଭିଯୋଗ ଆସିଥିଲା। ତ ସେ ଇନସିଡେଣ୍ଟ ଏ ହେଇଛି କି ଯେ ଆମର ଇନଫର୍ମାଣ୍ଟ ଅଛନ୍ତି ଆଦିତ୍ୟ ପରୁଆ, ତାଙ୍କୁ କିଛି ଲୋକ ତାଙ୍କର ଯେ ୱାଲ୍ କନଷ୍ଟ୍ରକ୍ସନ୍ ଡିସ୍ପ୍ୟୁଟ୍ ଉପରେ ତାଙ୍କର ଝଗଡ଼ା ହେଇଛି। ଆଉ ସେ ଝଗଡ଼ା ଏମିତି ବଢ଼ିଗଲା କି ସେ ସାମ୍ନାବାଲା ପାର୍ଟି ଥିଲେ, ସେମାନେ ତାଙ୍କ ଉପରେ ବନ୍ଧୁକ ଗୋଲି ଚଲାଇଛନ୍ତି। ଏ ତ ଏଇ ଯେ ଲୋକ ଅଛନ୍ତି ଇନଫର୍ମାଣ୍ଟ, ତାଙ୍କର ନସିବ ଭଲ ଥିଲା କି ଯେତେବେଳେ ସେ ଗୋଲି ମାରିଛନ୍ତି ତ ତାଙ୍କ ପ୍ୟାଣ୍ଟରେ ଯେ ମୋବାଇଲ ଥିଲା, ସେ ମୋବାଇଲରୁ ଯାଇକି ଗୋଲି ବାଜିଛି ଆଉ ସେରେ ହିଁ ଅଟକି ଯାଇଛି। ଆପଣଙ୍କୁ ଆମେ ଦେଖାଇବୁ ବି, ଆମର ଯେ ଫଟୋସ୍ ଦେଖାଇବେ, ସିଜର ଆଇଟମ୍ ଦେଖାଇବେ ସେରେ। ତାପରେ ଝାରସୁଗୁଡ଼ା ପୋଲିସ ର ଟିମ୍ ଆମେ ଫର୍ମ କରିଛି, ମଲ୍ଟିପଲ୍ ଜାଗାରେ ରେଡ୍ କରିଛନ୍ତି। ଆଜି ସକାଳରେ ତାଙ୍କର ସେ ଯେ ବି ଇନକ୍ଲୁଡ଼ିଂ ପ୍ରିନ୍ସିପାଲ ଆକ୍ୟୁଜ୍ ଯେତେ ଲୋକ ଇନଭଲ୍ଭ ଥିଲେ, ତାଙ୍କ ସବୁର ଆରେଷ୍ଟ ହେଇଛନ୍ତି। ୱେପନ୍ ବି ରିକଭର ହେଇଛନ୍ତି। ଆଉ ଆମେ ଆପଣଙ୍କ ମାଧ୍ୟମରେ କରିବେ, ଆମ ଏରିଆରେ କିଏ ବି ଏ ଟାଇପ୍ର କାମ କରିବେ, ତାଙ୍କ ଉପରେ ଆଇନ ହିସାବରେ ସାଙ୍ଗେ ସାଙ୍ଗେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣଙ୍କୁ ମୁଁ ଏ ଗୋଟେ ଜିନିଷ କହିବି କି ଆମେ continuously drive against illegal arms ସବୁବେଳେ ଚାଲିଛି। ଯେତେବେଳେ ବି ସୁଓ ମୋଟୋ ବି ଆମ ନଜରରେ ଆସୁଛି, ସେଇଭଳି ଲୋକକୁ ଆମେ ଆପ୍ରିହେଣ୍ଡ କରିଛନ୍ତି, ପାଷ୍ଟରେ ବି ଫରୱାର୍ଡ଼ କରିଛନ୍ତି। ମୁଁ ଆରାଉଣ୍ଡ 100 ପାଖାପାଖି ଲୋକକୁ ଯେ ଇଲିଗାଲ ଆର୍ମସ୍ ଯେ କ୍ୟାରି କରୁଛନ୍ତି, ଏସ୍ପେଶାଲି ପିସ୍ତଲ, ତାଙ୍କ ଉପରେ ଆମେ ତାଙ୍କୁ ଫରୱାର୍ଡ଼ କରିଛନ୍ତି। ଆଉ ନିଶ୍ଚିନ୍ତ ରୁହନ୍ତୁ, ଆମେ କମିଂ ଡେଜ୍ରେ ବି ଯେତେବେଳେ କିଛି ବି ଆମକୁ ନଲେଜରେ ଆସିବ କି କିଏ ଏ ଟାଇପ୍ର ଆର୍ମସ୍ ରଖିଛନ୍ତି କି କ୍ରାଇମ୍ର ପ୍ଲାନିଂ କରୁଛନ୍ତି, ତାଙ୍କ ଅଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଯେଉଁମାନେ ଲାଇସେନ୍ସ ବନ୍ଧୁକ ବି ରଖିଛନ୍ତି, ତାଙ୍କ ଉପରେ କିଛି ୱାଚ୍ କରାଯାଉଛି?
ଲାଇସେନ୍ସ ଉପରେ ତ ପ୍ରପର ୱାଚ୍ ଅଛି। ଫର୍ ଏକ୍ଜାମ୍ପଲ୍, ଏବେ ଇଲେକ୍ସନ୍ ସମୟରେ ସବୁର ଆର୍ମସ୍ ଡିପୋଜିଟ୍ ହେଇଥିଲା, ତାପରେ ତାଙ୍କର ଦିଆଯାଇଛି। ଆଉ ଲାଇସେନ୍ସ ହୋଲ୍ଡରର ଏବେ ପର୍ଯ୍ୟନ୍ତ ଆମକୁ ଆମ ନଲେଜରେ କିଛି ଆସିନାହାନ୍ତି କି କିଛି ମିସୟୁଜ୍ ହେଇଛି କରିକି। ଇନ୍ କେସ୍ କିଛି ଆସିବ ସେମିତି ନଲେଜରେ, ତ ତାଙ୍କ ବି ଆଇନ ହିସାବରେ ତାଙ୍କର ଯେ ଲାଇସେନ୍ସ ଅଛି କେମିତି କ୍ୟାନସଲ୍ ହେବ, ତାଙ୍କ ପ୍ରୋସିଜର ଇନିସିଏଟ୍ କରାଯିବ।
ସାର୍, ଏଇ ଯେଉଁ ବନ୍ଧୁକ ଯେଉଁ ସବୁ ଆସୁଛି ଆମ ଜିଲ୍ଲାକୁ, ତାକୁ ରୋକିବା ପାଇଁ ସାର୍ କିଛି କ'ଣ ପଦକ୍ଷେପ?
ହଁ, ତାଙ୍କ ଉପରେ ଏବେ ଆମେ ଆମର ଟିମ୍ ଫର୍ମ କରିଛି। ଆଉ ଯେ ଯେ ଇନସିଡେଣ୍ଟରେ ବନ୍ଧୁକ ମିଳିଛି, ତାଙ୍କର ସୋର୍ସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଏବେ ପ୍ଲାନିଂ ଅଛି। ଆଉ ଆମେ ବହୁତ ଶୀଘ୍ର ସେ କେଉଁ ସୋର୍ସରୁ ଆମ ଏରିଆରେ ସପ୍ଲାଇ ହେଉଛି, ସେ ବି ଆମେ ଖୋଜିବେ ଆଉ ତାଙ୍କୁ ଧରପକଡ଼ କରିବେ।